Guys, welcome back to my YouTube channel, ମୋ ଓଡ଼ିଶା blog with Sanjay. So friends, ଆଜି ମୁଁ ମ୍ୟୁଜିୟମର ଭିଡ଼ିଓଟା ନେଇ ଆସିଛି। ଆଉ ମ୍ୟୁଜିୟମରେ କେତେ କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି, କେତେ କେତେ ପଟ୍ଟଚିତ୍ର ସବୁ ଅଛି, ସୁନ୍ଦର ସୁନ୍ଦର ଆର୍ଟ ଗୁଡ଼ା ହେଇଛି। ନୂଆ ଏଇଟା ହେଇଛି, ସିଷ୍ଟମରେ ନୂଆ ଚେଞ୍ଜ ହେଇଛି, ନୂଆ ଗ୍ୟାଲେରୀ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା, ବେଶୀ ଡେରି ନକରି। ଆଗକୁ ଆଗକୁ କ'ଣ ଅଛି ଦେଖିନେବା, ଚାଲନ୍ତୁ। ଆଉ କହି ରହୁଛି, ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ଆସିପାରିବ, ଦେଖିଦେବେ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା, ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଥିଲି ମ୍ୟୁଜିୟମ୍ ଭିତରେ। ଏଣ୍ଟ୍ରି କଲା ପରେ ଦେଖିବାକୁ ପାଇଥିଲି ଏଇସବୁ ଦୃଶ୍ୟ। ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ଅଛି ଏଠି। ବର୍ତ୍ତମାନ ଜୟୀ ରାଜଗୁରୁ ଇଂରେଜମାନଙ୍କ ଦ୍ୱାରା ଯେଉଁ ଲଢ଼େଇ ହେଇଥିଲା, ସେଇ ସମୟର ଦୃଶ୍ୟ ଦେଖନ୍ତୁ। 1803ରୁ 1827 ମସିହାରେ ପାଇକ ବିଦ୍ରୋହ ତାକୁ କୁହାଯାଏ। ଜୟୀ ରାଜଗୁରୁଙ୍କ ସମୟରେ ପାଇକ ବୀର ଆଉ ଇଂରେଜଙ୍କ ସହିତ ଯେଉଁ ଲଢ଼େଇ ହେଇଥିଲା, ସେମାନେ ଆମ ଦେଶ ପାଇଁ ଜୀବନ ଦେଇଥିଲେ, ସେଇ ସବୁ ଦୃଶ୍ୟ ଦେଖନ୍ତୁ ଏଇ ଅଛି। ତାପରେ ଅଶୋକ ସମ୍ରାଟ ଯେଉଁ ଯୁଦ୍ଧ ହେଇଥିଲା, କଳିଙ୍ଗ ଯୁଦ୍ଧ ଯେଉଁଟା, ସେଇଟା ସେଇ ସମୟର ଦୃଶ୍ୟ ଏଇଟା ଦେଖନ୍ତୁ। ସେ ଯୁଦ୍ଧର ହିଂସାରେ ହିଂସା ସବୁ ଛାଡ଼ିକି ଯେଉଁ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ସେଇ ସମୟର ଦୃଶ୍ୟ ଦେଖନ୍ତୁ। ଅତ୍ୟନ୍ତ ସୁନ୍ଦର ଭାବେ ଏଇଠି ସାଜସଜ୍ଜା ଭାବେ ରଖାଯାଇଛି। ବର୍ତ୍ତମାନ ଏଇଟା ହେଉଛି ମୁକ୍ତେଶ୍ୱର ଟେମ୍ପଲ୍ ଯେଉଁଟା ଅଛି, କଳିଙ୍ଗ ମନ୍ଦିର। ଏଇଟା ଓଡ଼ିଶା ଚାରୁ କଳା କାର୍ଯ୍ୟ ସବୁ ଏଇ ଜାଗାଟା। ଏଇଟା ଟିଭିରେ ଆମର DD Odia ଚ୍ୟାନେଲରେ ଏମିତି ଆସେ, ଦେଖିବାକୁ ପାଆନ୍ତି ଏଗୁଡ଼ା। ତ ସୁଦର୍ଶନ ଚକ୍ର ଦେଖନ୍ତୁ, ଅତି ସୁନ୍ଦର ଭାବେ ସାଜସଜ୍ଜିତ ଭାବେ ରଖାଯାଇଛି। ସୁଦର୍ଶନ ଚକ୍ର ଅତ୍ୟନ୍ତ ସୁନ୍ଦର ଲାଗୁଛି, ଓଡ଼ିଶାର କଳାକୃତି କାରୁକାର୍ଯ୍ୟ। ଏଇଟା ହେଉଛି ଆମର ପ୍ରାଚୀନ ଓଡ଼ିଶା ସମୁଦ୍ର, ଯେଉଁଠି ବଣିକମାନେ ଯାଉଥିଲେ, ଦେଶ ବିଦେଶକୁ ଯାଉଥିଲେ, ତ ବେପାର କରି ଆସୁଥିଲେ, ଫେରି ଆସୁଥିଲେ ନାବିକରେ। ବହୁତ ବହୁତ ସୁନ୍ଦର ଦୃଶ୍ୟ, ଓଡ଼ିଶା ଗାଁ ଗହଳିର ଦୃଶ୍ୟ, ଶଗଡ଼ ଅଛି। ଏସବୁ ଦୃଶ୍ୟ ଦେଖିଲେ ବହୁତ ଖୁସି ଲାଗେ, ମନକୁ ଆନନ୍ଦିତ ଲାଗେ। ଆଗ କାଳରେ ଏମିତି ସବୁ ଶଗଡ଼ରେ ବୁହାଯାଉଥିଲା। କେତେ ପରିଶ୍ରମ କରୁଥିଲେ ଲୋକ ଗୋଟେ ମନ୍ଦିର ତିଆରି କରିବା ପାଇଁ। ରଥ ଚକ, କାଠ ଆଉ ପଥର ସବୁ ଏମିତି ବୁହାବୁହି କରୁଥିଲେ ନାବିକମାନେ। ଏମିତି ବହୁତ ପ୍ରାଚୀନ ସଂଖ୍ୟାର କ୍ରମ ବିକାଶ ଯେଉଁଟା ଦେଖନ୍ତୁ ଆମର ହେଇଥିଲା, ସଂଖ୍ୟା ଯେଉଁ ଆରମ୍ଭ ହେଇଥିଲା କେତେବେଳେ ଆମର, ସେଇ ସମୟର ଦୃଶ୍ୟ ଏଇଟା। ଆମର ଷ୍ଟାର୍ଟ ହେଇଥିଲା ଅକ୍ଷର ସବୁ ଦେଖନ୍ତୁ, ବହୁତ ପୁରାତନ ଅକ୍ଷର। ଏଗୁଡ଼ା ପଢ଼ିବା ବହୁତ ମୁସ୍କିଲ ଆମ ପାଇଁ। ଉପର ଅକ୍ଷର ପଢ଼ିବା ହେଉଛି, କିନ୍ତୁ ତଳେ ଅକ୍ଷର କ'ଣ ଲେଖା ହେଇଛି ସବୁ ପଢ଼ିବା ମୁସ୍କିଲ ଆମ ପାଇଁ। ଓଡ଼ିଶା ଲିପିର କ୍ରମ ବିକାଶ ହେଇଥିଲା ଏଇଠୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହାର ରଖାଯାଇଛି। ତ ବର୍ତ୍ତମାନ ଆପଣ ଏଇଟା ଦେଖିପାରୁଛନ୍ତି, ଏଇଟା ହେଉଛି ବହୁତ ପୁରାତନ ମୁଦ୍ରା, ଆଗ କଳଚୁରି ମୁଦ୍ରା କୁହନ୍ତି। ଏଇଟା କେଉଁ ଦେଶରେ ବ୍ୟବହାର କରାଯାଉଥିଲା ସେଇଟା ତ ଡିଟେଲ୍ସ ପଢ଼ିନି ଆଉ। ତ ଦେଖନ୍ତୁ, ମୁଦ୍ରା ଅତ୍ୟନ୍ତ ବହୁତ ବଢ଼ିଆ ହେଇଛି। କଳଚୁରି ମୁଦ୍ରା ଏଇଟା କୁହନ୍ତି। ସୁନ୍ଦର ସୁନ୍ଦର ମୁଦ୍ରା, ବହୁତ ପୁରାତନ ମୁଦ୍ରା। ଏଗୁଡ଼ା ଏବେ ଏବେ ଆଉ ଚାଲୁନି। ଏବେ ଦୋକାନକୁ ଦେଲେ ସେମାନେ ବୁଝିପାରିବେନି ଏଇଟା କ'ଣ ଦେଉଛି ବୋଲି। କିନ୍ତୁ ବହୁତ ବଢ଼ିଆ ହେଇଛି। ଗୋଲ୍ଡେନ୍, ସିଲଭର ଏମିତି ସବୁ ବହୁତ ବହୁତ ବଢ଼ିଆ ବଢ଼ିଆ ମୁଦ୍ରା ମାନ ଅଛି। ଏଇଟା ବାହାର ଦେଶର ମୁଦ୍ରା। ତ ଏମିତି ସୁନ୍ଦର ସୁନ୍ଦର ମୁଦ୍ରା ସବୁ ଅଛି। ତ ମ୍ୟୁଜିୟମ୍ ଆସିଲେ ଆପଣ ଏଇଟା ଭିଜିଟ୍ କଲେ ଦେଖିପାରିବେ। ଦେଖନ୍ତୁ, ଏଗୁଡ଼ା ହେଉଛି ସ୍କୁଲ ଗୁଡ଼ା ରହୁଛି। ବହୁତ ଜୀବ ଯେଉଁଗୁଡ଼ା ମରିଯାଉଛନ୍ତି ତାଙ୍କର ସ୍କୁଲ ଗୁଡ଼ା ଏଗୁଡ଼ା। ଆଗରୁ ଫିଲ୍ମ ମାନଙ୍କରେ ଦେଖୁଥିବେ ଏମିତି ସବୁ ଦୃଶ୍ୟ, ଏମିତି ଟଙ୍ଗା ହେଇଥିବ, କାହାର ମୁଣ୍ଡ ଟଙ୍ଗା ହେଇଥିବ, ହରିଣ ମୁଣ୍ଡ ଟଙ୍ଗା ହେଇଥିବ, ବାରହା ମୁଣ୍ଡ ଟଙ୍ଗା ହେଇଥିବ, ବାଘ ଥିବେ। ଏହା ହେଉଛି ପୁରାତନ ପିତ୍ତଳ ମୂର୍ତ୍ତି ଗଣେଶ, ସବୁ ମାଟି ତଳୁ ବାହାରିଥିଲା। ପ୍ରତ୍ନତତ୍ତ୍ୱ ବିଭାଗ ଏଗୁଡ଼ା ସବୁ ବାହାର କରିଥିଲେ। ଆଉ ଆମର ଏଇଟା ଅଛି ଗୋପବନ୍ଧୁ ଦାସ, ଯେ ଓଡ଼ିଶାର ଉତ୍କଳମଣି ଗୋପବନ୍ଧୁ ଦାସ, ଆଉ ରାଣୀ ଭିକ୍ଟୋରିଆ ଅଛନ୍ତି ଏଠି। ଏଇ ଯେଉଁ ଦେଖୁଛନ୍ତି, ଏଇଟା ରାଜପ୍ରସାଦ। ରାଜପ୍ରସାଦ ମାନେ ଆଗକାଳରେ ରାଜପ୍ରସାଦ ମାନେ ଏମିତି ସବୁ ରହୁଥିଲେ। ସୋଫା ସେଟ୍ ଥିଲା, ଏମିତି ଟି ଟେବୁଲ୍ ଥିଲା, ଟି ପଟ୍ ଥିଲା, ସବୁ ଏମିତି ଦୃଶ୍ୟ ରାଜପ୍ରସାଦ ମାନେ ସେତେବେଳେ ଟାଇମ୍ରେ ଯେଉଁ ବ୍ୟବହାର କରୁଥିଲେ, ଅତ୍ୟନ୍ତ ସୁନ୍ଦର ଭାବେ ଅଛି। ଦେଖୁଦିଅନ୍ତୁ, ବହୁତ ବଢ଼ିଆ ଜିନିଷ ଏଗୁଡ଼ା। ଆପଣ କେବେ ବି ଯଦି ଆସିନାହାନ୍ତି, ଭିଜିଟ୍ କରନ୍ତୁ। ଆଉ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଗୋଟେ ସବସ୍କ୍ରାଇବ୍ କରି ମୋ ସହିତ ଯୋଡ଼ି ରହିବେ। ତ ଦେଖନ୍ତୁ, ଆଗକାଳର ଲୋକମାନେ ଏମିତି ପାଠ ପଢ଼ୁଥିଲେ, ଛୋଟ ଟେବୁଲ୍ ଉପରେ ବ୍ୟବହାର କରି ଏମିତି ଆସବାବପତ୍ର ଜିନିଷ ସବୁ ବ୍ୟବହାର କରୁଥିଲେ। ଏଠି ଆଗକାଳରେ ମା ଯେମିତି ରୋଷେଇ କରନ୍ତି, ସେମିତି ରୋଷେଇ କରୁଥିଲେ ଚୁଲିରେ। ଏବେ ତ ସବୁ ଗ୍ୟାସ୍ ହେଇଗଲାଣି, ଆଉ ଚୁଲି ନାହିଁ। କିନ୍ତୁ ଏଇସବୁ ଦୃଶ୍ୟ, ଚୁଲି ଦେଖନ୍ତୁ, ଶିଳ ବଟା ଦେଖନ୍ତୁ, ଭଗବାନ ଜଗନ୍ନାଥଙ୍କ ଫଟୋ ଦେଖନ୍ତୁ। ବହୁତ ପ୍ରକାରର ଫଟୋ ରହିଛି ଏଠି। ବହୁତ ଜଗନ୍ନାଥଙ୍କର ବହୁତ ବେଶ ରହିଛି। ଅତ୍ୟନ୍ତ ସୁନ୍ଦର ସୁନ୍ଦର ଫଟୋ ରହିଛି ଏଇ ଜାଗାରେ।
ଦେଖନ୍ତୁ, ରାଧାକୃଷ୍ଣଙ୍କର ବିରଳ ମୂର୍ତ୍ତି, ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନମୋହକ ମୂର୍ତ୍ତି, ଦେଖିଲେ ଆଖି ଲାଖିଯିବ। ଏମିତି ମୂର୍ତ୍ତି ଆପଣ କେଉଁଠି ବି ଦେଖିବାକୁ ପାଇନଥିବେ। କେତେ ସୁନ୍ଦର ସାଜସଜା ଭାବରେ ରଖାଯାଇଛି ଏଇ ଜାଗାରେ ମ୍ୟୁଜିୟମରେ। ଅବଶ୍ୟ ପୂଜା କରୁଥିବେ ନାହିଁ କହିହେଉନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ପ୍ରଭୁ ଶ୍ରୀକୃଷ୍ଣ, ମା ରାଧାଙ୍କର ମୂର୍ତ୍ତି ଅଛି। ପୂର୍ବ କାଳରେ ଡଙ୍ଗରିଆ କନ୍ଧମାନେ ଯେଉଁ ବ୍ୟବହାର କରନ୍ତି, ଏର ସବୁ ରହୁଛି ଚୁଡ଼ି, ଶଙ୍ଖା, ବ୍ୟାଙ୍ଗେଲ ସବୁ ରହୁଛି। ଏର ଡଙ୍ଗରିଆ କନ୍ଧମାନେ ସବୁ ବ୍ୟବହାର କରନ୍ତି ଆଗ କାଳରେ। ତ ସେଇ ସବୁ ଦୃଶ୍ୟ ଅଛି। ଦେଖନ୍ତୁ, ଏଇ ଯେଉଁ କନ୍ଧମାନେ ଯେଉଁ ଆଗ କାଳରେ ନାଚନ୍ତି, ହାତକୁ ଧରା ଧରିକି ତାଙ୍କର ନାଚନ୍ତି, ତାଙ୍କର ଯେଉଁଟା ପ୍ରଥା ଥାଏ, ସେଇ ପ୍ରଥା ବର୍ତ୍ତମାନ ଏଇଟା ଆଗ କାଳରେ ଏବେ ଯାଇଛି, ଲୁଚି ଯାଇଛି, ଆଉ ନାହିଁ ଏସବୁ। ତାଙ୍କର ପରମ୍ପରା ଯାହା ଥାଏ ଏମିତି ନାଚ। କୋରାପୁଟ ଏରିଆରେ ବିଶେଷ କରି ଏସବୁ ଦୃଶ୍ୟ ଦେଖିବାକୁ ମିଳେ, ମାଲକାନଗିରିରେ ଦେଖିବାକୁ ମିଳେ। ଆଗକାଳରେ ଲୋକ ଶିକାର କରି ଖାଉଥିଲେ ଏମିତି। ତ ଏମିତି ଲୋକମାନେ ଚଳୁଥିଲେ। କଟକର ରୂପା ତାରକସି କାମ ଏଗୁଡ଼ା ସବୁ। କଟକର ଏଇଟା ରୂପା ଯେଉଁ ପ୍ରସିଦ୍ଧ କଟକ ଆମର ରୂପା ତାରକସି କାମ ପାଇଁ। ତ ଏଇସବୁ ଦୃଶ୍ୟ ଦେଖନ୍ତୁ, କଟକର ଏଇ ଏରିଆ। ଜଙ୍ଗଲରେ ଆଗରୁ ଲୋକ ଶିକାର କରୁଥିଲେ କେମିତି ଦେଖନ୍ତୁ। ଏମିତି ସବୁ ଦୃଶ୍ୟ ଅଛି। ଆପଣ କେବେ ବି ଯଦି ଆସିନାହାନ୍ତି ମ୍ୟୁଜିୟମ୍, ଏଇଟା ଭୁବନେଶ୍ୱର କଳ୍ପନା ଛକର ପୁରା ସିଧା ଅଛି। ତା ଫ୍ରଣ୍ଟରେ ଅଛି ଡିଏନ୍ ରେଗାଲିଆ, ସେଇ ଫ୍ରଣ୍ଟରେ ଅଛନ୍ତି। ଆସିଲେ ଭିଜିଟ୍ କରିପାରିବେ। ଓଡ଼ିଶାର କଳା ସଂସ୍କୃତି ଯେଉଁ ଓଡ଼ିଶୀ ଆମର ଯେଉଁଟା ଥାଏ, ଓଡ଼ିଶାର ନାଚ ଯେଉଁଟା ପ୍ରସିଦ୍ଧ ନାଚ, ତାକୁ ଓଡ଼ିଶୀ କୁହାଯାଏ। ଇଏ ହେଉଛନ୍ତି ରାଜପ୍ରସାଦର ଯେଉଁ ଅଛନ୍ତି ଜମିଦାର। ଏଇସବୁ ଅଛି। ଦେଖନ୍ତୁ, ରାଣୀଙ୍କର ସେବା କେମିତି କରାଯାଉଛି। ବାଦ୍ୟଯନ୍ତ୍ର ସବୁ ଯେଉଁଟା ରହୁଛି, ବାଜା, ବହୁତ ବଡ଼ ବଡ଼ ବାଜା ଅଛି, ଦେଖିବାକୁ ପାଉଛନ୍ତି। ଏଇସବୁ ବାଜା ଆଗ କାଳରେ ବ୍ୟବହାର କରୁଥିଲେ। ବର କେମିତି ଆସୁଥିଲେ, ଏମିତି ସବୁ ଦୃଶ୍ୟ ଅଛି। ସାପୁଆ କେଳା, ଜଙ୍ଗଲର ସାପ ଧରିକି ଚଳୁଥିଲେ। ବହୁତ ବଡ଼ ବଡ଼ ବାଜା ଏଗୁଡ଼ା ସବୁ, ଆ ନାଁ ସବୁ ତ କହିହେବନି। ଏମିତି ସବୁ ବହୁତ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଅଛି, ଆପଣ ଦେଖିବାକୁ ପାଇବେ ଏଠାକୁ ଆସିଲେ। ଏବେ ବହୁତ ଡେଭଲପ୍ ହେଇଗଲାଣି, କାରଣ ଆଗରେ ଯେଉଁ ମ୍ୟୁଜିୟମ୍ ଥିଲା ଏତେ ଖାସ୍ କରି ନଥିଲା। ବହୁତ ଏବେ ହଲ୍ ଟାଇପ୍ର କରିକି ବହୁତ ପଟ୍ଟଚିତ୍ର ଅଛି। ଆଗକୁ ଆଗକୁ ଦେଖିବେ, ସେଇଟା ସୁନ୍ଦର ସୁନ୍ଦର ଭାବେ ସଜାସଜି ରଖାଯାଇ ପୁରା ସଫାସୁତୁରା ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏହାକୁ ସାଜସଜ୍ଜା ଭାବରେ ବହୁତ ଭଲ ଭାବେ ରକ୍ଷଣାବେକ୍ଷଣ କରାଯାଇଛି। ଆପଣ କେବେ ବି ଯଦି ଆସିନାହାନ୍ତି, ଥରେ ଆସିକି ବୁଲିକି ଯାଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ କମ୍ପଲସରି ଆପଣ ଦୟାକରି ଆପଣ ମୋ ପାଇଁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ ମୁଁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ, ଆଗକୁ ଦେଖିଦେବା କ'ଣ କ'ଣ ଅଛି। ଏସବୁ ବାଦ୍ୟଯନ୍ତ୍ର ସବୁ ଆଗରୁ ବ୍ୟବହାର କରୁଥିଲେ, ଦେଖିପାରୁଛନ୍ତି। ଫ୍ଲୁଟ୍ସ ଗୁଡ଼ା ସବୁ ଅଛି, ବହୁତ ସୁନ୍ଦର ସୁନ୍ଦର। ଏବେ ଆଉ ଏସବୁ ନାହିଁ। ଏବେ ବହୁତ ଟେକ୍ନୋଲୋଜି ଡେଭଲପ୍ କରିସାରିଲାଣି, କିନ୍ତୁ ଏଇସବୁ ଆଉ ଆସୁନି। କିନ୍ତୁ ଏହାର ଯେଉଁ ସାଉଣ୍ଡ ଅତ୍ୟନ୍ତ ସୁନ୍ଦର, ମନମୋହକ ଥାଏ। ଏବେ କାଳର ମେସିନ୍ରୁ ଏମାନଙ୍କ ସାଉଣ୍ଡ ବହୁତ ଲୋପ ପାଇଗଲାଣି। ଏଇଟା ଦେଖନ୍ତୁ, ଆଗକାଳରେ ପୋଷ୍ଟ ମାଷ୍ଟର ଯେଉଁମାନେ ପୋଷ୍ଟ ଅଫିସରେ ଯେଉଁ ଜବ୍ କରନ୍ତି, ଏଇସବୁ ଜିନିଷ ବ୍ୟବହାର କରନ୍ତି। ଏଇ ଯେଉଁ stamp pad, stamp paper ସବୁ ଅଛି, ଆଗକାଳରେ ଏମିତି ସବୁ ବ୍ୟବହାର କରନ୍ତି। ଦେଖନ୍ତୁ, ଏଇ ଯେଉଁ ହଲ୍ କଥା କହୁଥିଲି ଆପଣଙ୍କୁ, ବହୁତ ପଟ୍ଟଚିତ୍ରରେ ନୂଆ ଭାବରେ ଏଇଟାକୁ ଗଢ଼ାଯାଇଛି। ଆଉ ହଲ୍ଟା ବହୁତ ଶାନ୍ତ ଲାଗିଲା, ଆଉ ଚିତ୍ର ବିଚିତ୍ରରେ ଏମିତି ସଜାଯାଇଛି, ଅତ୍ୟନ୍ତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇ ଛବିର ଦୃଶ୍ୟ ଦେଖନ୍ତୁ। ଗୋଟେ ଗରିବ ପିଲାଟାର ବାପା ଏଇ ସିଡ଼ି ଦ୍ୱାରା ଯେଉଁ ହେଲିକପ୍ଟର ଉପରେ ଅଛି, ତାର ଅର୍ଥ ହେଉଛି ପାଠ ପଢ଼ିକି ବଡ଼ ମଣିଷ କରି ଆକାଶରେ ଉଡ଼େଇବାର ଲକ୍ଷ୍ୟ। ତ ତା ବାପା ହିଁ ଦେଖୁଛି ସେଇ ଗୋଟା ତ ଛବିର ଦୃଶ୍ୟରୁ ଦେଖିବାକୁ। ଏମିତି ସବୁ ବିଭିନ୍ନ ପ୍ରକାର ଛବି ଅଛି, ଯାହାର ମିନିଂ ଆପଣଙ୍କୁ ବୁଝିବାକୁ ପଡ଼ିବ। ତ ଆପଣ ଏଠି ଆସିଲେ ଥରେ ଦେଖିକି ଯାଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ଦୟାକରି କରିବେ। ତ ଆପଣଙ୍କର ଭଲ ପାଇବା, ଆପଣଙ୍କ ସବସ୍କ୍ରାଇବର ଯୋଗୁଁ ମୁଁ ଆଜି ବର୍ତ୍ତମାନ 2000 ସବସ୍କ୍ରାଇବର ଅବଭ ହେଇଗଲାଣି। ଆଗକୁ ଏମିତି ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବି। ଦୟାକରି ସବସ୍କ୍ରାଇବ୍ କରି ମୋ ସହିତ ଭିଡ଼ିଓ ସହିତ ଯୋଡ଼ି ରହିବେ।
ଆଜି ପାଇଁ ଏଇ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ନୂଆ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ମୋ ସହିତ ଯୋଡ଼ି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।